ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ୟାର ଭରା ନମସ୍କାର। ଆଶା କରୁଛେ ଫ୍ରେଣ୍ଡ ମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ପୁରା ଭଲ ଅଛୁ। ଭିଡ଼ିଓ ଦେଖିବାର ଆଗରୁ ମୁଇଁ ସବସ୍କ୍ରାଇବ୍ କେନ୍ତା କରି ଆସେ ବତାମି। ମୋର ଭିଡ଼ିଓ ତଲେ ଥିବା ଗୋଟେ ଲାଲ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିନେବେ ତାହାକେ। ତାରପରେ ବେଲ୍ ଆଇକନ୍ ବାହାରବା, ସେଟାକେ ପ୍ରେସ୍ କରିବେ। ଫେର୍ ତିନିଟା ଅପସନ୍ ହେବା, ଅଲ୍କେ ପ୍ରେସ୍ କରିବେ। Hello friend, welcome back to my channel. ମୁଇଁ ନିରୁପମା ସ୍ୱାଗତ କରୁଛେ ଆମ ସମ୍ବଲପୁରୀ ବ୍ଲଗ୍ରେ। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲ ଅଛୁ। ଆଉ ଏଇଟା ଚାହା ଟିକେ ମୋତେ ପିଇବା ଲାଗି ମନ କଲା, ଯେନ୍ଟାକି ମୁଇଁ ଧରିକିରି ବସିଛେ, ଆପଣମାନଙ୍କ ସାଙ୍ଗେ କଥା ବି ହଉଛେ ଚାହାକେ ପିଇ ପିଇ କରି। ତ ଆଜିର ଆମର ସକାଳ ବ୍ରେକଫାଷ୍ଟ ରୁଟିନ୍ଟା ହେଇଗଲାନ ଖତମ, ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର ନା କରି ସେଟା। କାଁଜେ ବେଲେ କହେମି ବେଶୀ କରି ନା ଯେନ୍ ଦିନେ ଟିକେ ଲେଟ୍ ହେଲା ବାଗିର୍ ହେଇଯାଏସି ନା। ତ ଆଜିର ଆମେ ଚୁଡ଼ା ଉପମା କରିଥିଲୁ ଯେନ୍ଟାକି, ତ ସେଥିର୍ଲାଗି ଭାବଲି ମୁଇଁ ନାଇଁ ଦେଖେ। କାଁଜେ ବେଲେ ଚୁଡ଼ା ଉପମା ଘାଏ ଦେଖେ ମୁଇଁ ଦେଖେଇ ସାରିଲିନ ଭିଡ଼ିଓରେ, ତ ସେଥିର୍ଲାଗି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର ନା କରି। ତ ତାର୍ ପରେ ଫେର୍ ଏଇଟା ଆହାଦିକା ଗୋଟେ ବନା ହେବାର ରେସିପି, ଯେନ୍ଟାକି ସମକିରର୍ ମନ ପସନ୍ଦ। ବେଶୀ କରି ନା ଯେନ୍ମାନେ ଭେଜିଟେବଲ୍ ଖାଏସନ୍, ଯେନ୍ମାନେ ଭେଜ୍ର ଖାନା ପିନା ଖାଏସନ୍, ସେମାନଙ୍କର୍ ଲାଗି ବହୁତ ପସନ୍ଦ, ସେମାନଙ୍କରଟା ଫେଭରେଟ୍ ସେଟା। ତ ସେଟା ମୁଇଁ ଆଜି ବନାବାର୍ ଲାଗି ଯାଉଛେ। ସେ ରେସିପି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରବାର୍ ଚାହୁଁଛେ। ତ ପ୍ଲିଜ୍ ପୁରା ଭିଡ଼ିଓକେ ୱାଚ୍ କରିବେ, ପୁରା ଭିଡ଼ିଓକେ ଦେଖିବେ ଆଉ କେନ୍ତା ଲାଗଲା ମୋର୍ ଭିଡ଼ିଓ ଯେ ମୋର୍ ରେସିପି ଯେ କହିବେ। ଆଉ ସେଟା ହଉଛେ ଭେଜ୍ ବିରିଆନୀ। ତ ଚାଲୁନ୍ ଫେର୍ ବନାମା ଭେଜ୍ ବିରିଆନୀ। କେନ୍ତା ମୁଇଁ ବନାସି ଆପଣମାନଙ୍କୁ ମୁଇଁ ଦେଖାମି। ତ ସେତ୍କି ବେଲେ ରହ ଟିକେ, ମୁଇଁ ଚାହାକେ ପିଇନେସି, କାଁଜେ ବେଲେ ମୁଁ ଚାଟା ଥଣ୍ଡା ହେଇଗଲେ ଫିର୍ ଭଲ୍ ନାଇଁ ଲାଗେ। ଟିକେ ଫାଷ୍ଟ ଖତମ କରିଦେସି। ଆପଣମାନେ ଟିକେ ପିଇବେ। ମୁଇଁ ପୁରା ବାଲ୍କେ ନା ଯେନ୍ ମୁଇଁ ବାଲ୍କେ ଧୋଇଛେଁ, ସାଫ୍ କରିଛେଁ ବାଲ୍କେ, ତ ସେଥିର୍ଲାଗି ଏନ୍ତା ବାଲ୍କେ ଖୁଲା ଖୁଲା କରି କରି ବସିଛେଁ। ଟିକେ ଟିକେ ଏନ୍ତା ରାପି ରୁପା ଦେଇଛେଁ ଇଆଡ଼େ ଆଉ ବସିଛେଁ ଏନ୍ତା। ତ ଚାହାଟା ଖତମ ହେଇଗଲା ମୋର୍ ଚା, ଏବେ ବନାମା ଚାଲୁ। ଆଉ କାହାର କାହାର ଭେଜ୍ ବିରିଆନୀ ପସନ୍ଦ ହେ, କାହାର କାହାର ଫେଭରେଟ୍ ଅଛି, ନିଶ୍ଚୟ କମେଣ୍ଟ କରିକିରି କହିବେ। କମେଣ୍ଟ ସାଙ୍ଗେ ସାଙ୍ଗେ କରିନେବେ ଗୋଟେ ଲାଇକ୍, ଯେନ୍ଟାକି ମୂଲା ଆଣ୍ଠିର ଚିହ୍ନା ଥିସି ତା ଉପରେ ହେଇକରି, ତ ସେଟାକେ କହେସନ୍ ଲାଇକ୍। ତ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ କେନ୍ତା ଲାଗୁଛି ଯେ। ଆଉ ଯେନ୍ମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିନେବେ, ଲାଇକ୍ କରିବେ, କମେଣ୍ଟ କରିବେ ବହୁତ ସାରା। ଆଉ ଏତ୍କି ଆଶା ଅଛି ଶଙ୍କର ଆଶୀର୍ବାଦ ଆମର ଉପରେ ବନିଥାଉ, ଆମର ଉପରେ କାଣା ସମସ୍ତଙ୍କ ଉପରେ ବନିଥାଉ। ଯେନ୍ମାନେ ଏନ୍ତା କିଛି କାମ କରବାର୍ ଲାଗି ଚାହୁଁଛନ୍, ନିଜର କଲାକେ ଦେଖାବାର୍ ଲାଗି ଚାହୁଁଛନ୍, ତ ଆଶୀର୍ବାଦ ବନିଥାଉ, ନିଶ୍ଚୟ ଆଗକେ ବଢ଼ବେ। ମୁଇଁ କହୁଛେ ସମସ୍ତେ ନିଜ ନିଜର କଲାକେ ଦେଖେଇ ପାରୁନ୍ ଦୁନିଆ ସାମ୍ନାରେ, ସମସ୍ତେ ଗୋଟେ ଗୋଟେ କିଛି କରୁନ୍। ଆଶା ରଖୁଛେଁ ଧୀରେ ଧୀରେ ସବୁ ଠିକ୍ ହେଇଯିବା। ଏ କରୋନା ବେମାରୀର ଯେନ୍ ପ୍ରୋବ୍ଲେମ୍ ବି ଚଲୁଛେ, ଟେନସନ୍ ଚଲୁଛେ, ସଂକ୍ରମଣ, ସେଟା ବି ଖତମ ହେଇଯିବ। ତ ବେଶୀ କଥା ନା ହଉ, ଏବେ ଚାଲୁନ୍ ବନାମା ଆମେ ଭେଜ୍ ବିରିଆନୀ। ଆଉ କେନ୍ତା ମୁଇଁ ବନାସି ଭେଜ୍ ବିରିଆନୀ, ସେଥିର୍ ପ୍ରୋସେସ୍ ବତାମି। ଚାଲୁ କେନ୍ତା ମୁଇଁ ବନଉଥିଲି, ଫିର୍ କହିବେ କେନ୍ତା ଲାଗଲା ମୋର୍ ଭେଜ୍ ବିରିଆନୀ। ତ ଫ୍ରେଣ୍ଡ ମାନେ ଦେଖୁନ୍, ଏବେ ମୁଇଁ କିଚେନ୍କେ ଆସି ଆସିଲିନ, ସବୁ ତିଆରି କରିଛେଁ। ମିଲ୍ ମେକର୍, ଏଇଟା ସବଜି ମାନେ ନେଇଛେଁ, ଯେନ୍ଟା ପନିପରିବା କୋବି, ଝୁନଗା, ସିମଲା ମିର୍ଚା, ପୋଟଲ ଆଉ ଭେଣ୍ଡି ନେଇଛେଁ, ଆଉ ପିଆଜ, ତେଜପତ୍ର, ମିର୍ଚା। ଏଇଟା କିଛି ଖଡ଼ା ମସଲା, ଲଙ୍ଗ ଇଲାଚି, ଛୋଟ ଇଲାଚି, ବଡ଼ ଇଲାଚି ଆଉ ନେଇଯାଇଛେଁ, ଆଉ ପେଷ୍ଟ ନେଇଯାଇଛେଁ ମୁଇଁ, ଅଦା ରସୁଣର ପେଷ୍ଟ, ଆଉ ସବୁକେ ତିଆରି କରି ରଖିଛେଁ। ଆଉ ଚାଉଳ ଗିଲାସେ ହଉ ଟିକେ ବାଗିର୍, ଅଧା ବି ନାଇଁ ହୁଏ, ଟିକେ ଅଧାରୁ କମ୍ ବି ହେବା, ଏକଦମ ଟିକେ ରଖିଛେଁ ମୁଇଁ ଧୋଇକରି। ଆଉ ସେଟା ଲମ୍ବା ଲମ୍ବା ଚାଉଳ ନୁହେଁ। ଆଉ ଏବେ ଦେଖୁନ୍, ମୁଇଁ ଗଞ୍ଜଟେ ବସେଇନି, ବଡ଼କା ଚଉଡ଼ା ବାଲା ଉଷାର ବାଲା ସେଟା। ତ ଗରମ ହେଇଯାଇଥିଲା, ସେଥିରେ ମୁଇଁ ତେଲ ଦେଇଦେଲି। ତାରପରେ ମୁଇଁ ଇହାଦେ ତେଜ ପତର ଦେଇ ଦଉଛେଁ। ଆଉ ଯେନ୍ ଖଡ଼ା ମସଲା ମୁଇଁ ନେଇଛେଁ, ଲଙ୍ଗ ଇଲାଚି ଆଉ ଡାଲଚିନି ଆଉ ଜିରା ଟିକେ ଆଉ ମରିଚ ଆଉ ଟିକେ ବଡ଼ ଇଲାଚି ଗୋଟେ ଅଛି, ଯେନ୍ଟାକି ମୁଇଁ ଟିକେ ମିଶେଇ ଦଉଛେଁ, ତେଲରେ ମିକ୍ସ କରିଦଉଛେଁ। ତାରପରେ କଞ୍ଚା ମିର୍ଚା ଦେଇଦେଲି। ଆଉ ଏଥି ମୁଇଁ ଇହାଦେ ପିଆଜ ପକେଇ ନଉଛେଁ। ପିଆଜଟା ଟିକେ ଭାଜି ହେଇଯାଉ। ଆଉ ଏଇଟା କୁକର୍ରେ ହେଲେ ବନାଯାଏସି ଭେଜ୍ ବିରିୟାନୀଟା, ଲେକିନ୍ ମୁଇଁ ଗଞ୍ଜରେ ବନାସି ଏଇଟା। ଆଉ କଟାର ବାଲା ଭାତ ବନାମି, ଯେନ୍ତା କୁକର୍ରେ ଗିଲାସେ ଚାଉଳ 2 ଗିଲାସ ପାନି ଦିଆହେସି, ହେନ୍ତା ଟାଇପ୍ ଇଟା ବି ବନା ହେବା। ତ ଦେଖୁନ୍, ମୁଇଁ ଯେନ୍ ପନିପରିବା ଥିଲା ସବୁକେ ମୁଇଁ ଡାଲି ଦେଲି ଇହାଦେ। ଆମର୍ ନ ବେଶୀ କିଛି ନାଇଁ ଥାଇ, ଯେତ୍କି ଥିଲା ମୁଇଁ ସେତ୍କି ଡାଲଲି। ଆଉ ଏଥି ଟିକେ ମଟର ଚନା ହେଇଥିତା, ଗାଜର ଏଇଟା ମାନେ ପଡ଼ିଥିତା ବେଲେ ଆହୁରି ବଢ଼ିଆ ଲାଗିତା। ଭେଜ୍ ବିରିୟାନୀ ଥି ଯେତ୍କି ପନିପରିବା ପଡ଼ଲେ ହେତ୍କି ବଢ଼ିଆ ଲାଗ୍ସି। ତ ଏବେ ଦେଖୁନ୍, ମୁଇଁ ସବୁକେ ମିକ୍ସ କରିଦଉଛେଁ। ଆଉ ସେଥିରେ ମୁଇଁ ହଲ୍ଦି ହୁଲ୍ଦା ମସଲା ମାନେ ଦେଇକରି ଫିର୍ ଢାଙ୍କିକି ରଖିଦେମି। ଏବେ ଦେଖୁନ୍, ମୁଇଁ ଏଇଟା ଧନିଆ ପାଉଡ଼ର ଦେଇଦେଲି, ଧନିଆ ପାଉଡ଼ର। ଆଉ ତାର୍ ପରେ ମୁଇଁ ଏଥିରେ ଏଇଟା ବିରିୟାନୀର ମସଲା ଦେଇ ଦଉଛେଁ ଟିକେ। ଆଉ ସେଇଥିରେ ମୁଇଁ ବେଶୀ ଆଉ କିଛି ମସଲା ନାଇଁ ଦିଏ ଏଥି। ଆଉ ମ୍ୟାଗି ମସଲା ଟିକେ ଦେମି, ହଲ୍ଦି ଦେଇଦେଇଛି।
ସେ ଅଦା ଆଉ ନୀଲା ସେ ପେଷ୍ଟକେ ଦେଇଦେଲି।
ଆଉ ଇହାଦେକା ମୁଇଁ ଏଇଟା ଦେଖୁନ୍, ମ୍ୟାଗି ମସଲା ଦେଇ ଦଉଛେଁ। ବିରିୟାନୀରେ ବହୁତ ବଢ଼ିଆ ଲାଗ୍ସି, ଆପଣମାନେ ଟ୍ରାଏ କରିବେ, ଦେଖିବେ। ତ ମୁଇଁ ତ ଏନ୍ତା ବନାସି, ଆପଣମାନେ କେନ୍ତା ବନାସନ୍ ଯେ କହିବେ। ଆଉ କଟାର ବାଲା ଭାତ ବନାସି, ଆଉ ଭେଜ୍ ବିରିୟାନୀ ତ ଏନ୍ତି ବନାସି ମୁଇଁ। ଆଉ କୁକର୍ରେ ବି ବନାବେ ଆପଣମାନେ, ଏନ୍ତା କରିକିରି ତ ବି ହେବା। ତ ଟିକେ ଭାଜି ଦଉଛେ ମୁଇଁ ସେଟାକେ, ଯେନ୍ତା ଟିକେ ସିଝିଯିବା। ନୁନ୍କେ ଏଇଥି ମୁଇଁ ନାଇଁ ଦେଇନ, ପଛେ ଦେମି ମୁଇଁ ନୁନ୍କେ। ଟିକେ ଟିକେ ମୁଇଁ ସତେଇ ଦଉଛେଁ, ଭାଜିଦେମି ଟିକେ। ଆଉ ଇଟା ହେଇଗଲା ପରେ ତାର୍ ପରେ ମୁଇଁ ପାଏନ୍ ଦେଇଦେମି। ମୁଇଁ ଗିଲାସେ ଆଉ ଟିକେ ବାକି ମୁଇଁ ଚାଉଲ୍ ନେଇଛେଁ, ଯେହେତୁ ମତେ ପାନି ଦେବାର୍ ଲାଗି ପଡ଼ବା ଇନ, ଯେହେତୁ ପନିପରିବା ଅଛି। ତ 3 ଗିଲାସ ପାନି ମୁଇଁ ଦେଇଦେମି, ଯେନ୍ଥିରେ ପୁରା କଟେ କଟ ଭାତ ବି ହେଇଯିବା ସେଠି। ତ ଏବେ ଦେଖୁନ୍, ସେଟା ଭାଜି ହେଇଯାଇଥିଲା। ତାର୍ ପରେ ମୁଇଁ ଏବେ ପାନି ଦେଇ ଦଉଛେଁ। ପାନି ଦେଇକରି ସେଥିରେ ମୁଇଁ ଫେର୍ ନୁନ୍ ନୁନା ଦେଇକରି ଚାଉଲ୍କେ ଦେଇକରି ଫିର୍ ମୁଇଁ ଢାପିଦେମି। ତ ବିରିୟାନୀଟା ବହୁତ ବଢ଼ିଆ। ବିରିୟାନୀ ଟିକେ ବିରିୟାନୀ ବନାବ ନା ଇଲାଚି, ଲଙ୍ଗ ଇଲାଚି ଆଉ ଏଇଟା ମାନେ ନା ଦେବ, ଏଥି ଖଡ଼ା ମସଲା ଟିକେ ନା ଦେବ ବୋଇଲେ ବିରିୟାନୀର ମଜା ନାଇଁ ଆସେ। ତ ମୁଇଁ ଟିକେ ଢାବି ନେଇଥିଲି, ପାଣିଟା ଟିକେ ତପୁ, ଆମେ ଚାଉଲ୍କେ ଦେମି କହିକିରି। ଆଉ ଏବେ ମୁଇଁ ନୁନ୍ ଦେଇ ଦଉଛେଁ। ଦେଖୁନ୍, ମୁଇଁ ନୁନ୍ ଦେବେ ଯେତ୍କି ଲାଗ୍ବାର୍ କଥା ସ୍ୱାଦ ଅନୁସାରେ। ଏବେ ମୁଇଁ ଚାଉଲ୍କେ ରୁକି ନେଇଛେଁ। ଲମ୍ବା ଲମ୍ବା ଚାଉଲ୍ ତ ନୁହେଁ, ଛୋଟ ଟାଇପ୍, ଛୋଟ ସାଇଜ୍। ଲେକିନ୍ ଆପଣମାନେ ଚାହିଁବେ ତ କେହେନି ଚାଉଲ୍ରେ ବି ବନେଇ ସକବେ। ହେଟା ଇ ନୁହେଁ କି ଲମ୍ବା ଚାଉଲ୍ ହେଲେ ଯାଉ ବୋଲିକିରି। ଲମ୍ବା ଲମ୍ବା ସେ ଯେନ୍ ବାସୁମତୀର ଲମ୍ବା ବାଲା ଚାଉଲ୍ ଅଛି, ସେଟା କାଣା ଟିକେ ବଢ଼ିଆ ସୁନ୍ଦର ଦିଖ୍ସି ବୋଲୁନ୍। ନହେଲେ ଚାଉଲ୍ ତ ସବୁ ସମାନଟା, ସବୁ ତ ଲକ୍ଷ୍ମୀଆନ୍। ତ ଦେଖୁନ୍, ଇହାଦେ ଆମେ ପୁରା ମୋର୍ ପାନି ବି ଶୁଖି ଯାଇଛି ଆଉ ବିରିୟାନୀ ବି ପୁରା ରେଡ଼ି। ଟିକେ ପାନି ବି ନି, ଯେନ୍ତା କଣ୍ଟାର କୁକର୍ ଭାତରେ ହେସିକିନି, ମାନେ ଧୀରେ ଆଞ୍ଚରେ ସେଟାକେ ବସାବେ। ଏବେ ଦେଖୁନ୍, ମୁଇଁ କଲର୍ ଟିକେ ଯେନ୍ଟାକି ମୁଇଁ ଗୁରସ୍ରେ ସେଟାକେ ଗୁଲି ଦେମି ଆଉ ତାର୍ ଉପରେ ଦେଇନେମି, ତ ସେ ବିରିୟାନୀର କଲର୍ଟା ଚେଞ୍ଜ ହେଇଯିବା, କଲର୍ ଆସିଯିବା ସେଥିରେ। ମୋର ଅରେଞ୍ଜ କଲର୍ ଥିଲା, ତ ମୁଇଁ ଅରେଞ୍ଜ କଲର୍ ଦେଇ ଦଉଛେଁ। ଲାଲ୍ କଲର୍ ହେଲେ ଯେତ୍କି ପ୍ରକାର କଲର୍ ଦେବେ ନା, ସେ ବିରିୟାନୀ ସେତ୍କି ପ୍ରକାର କଲର୍ ହେବା। ଯେନ୍ତା ରେଷ୍ଟୁରାଣ୍ଟ ହୋଟେଲ୍ ମାନକେ ବିରିୟାନୀ ନାଇଁ ମିଲ୍ସି କେଁ, ସେ ଟାଇପ୍ର ବନେଇଛେ ଦେଖୁନ୍। ତ ବହୁତ ବଢ଼ିଆ ବନିଛେ ବିରିୟାନୀଟା। ଆଉ ପୁରା ଯେନ୍ତା କୁକର୍ରେ ଧୀରେ ଆଞ୍ଚ ବସେଇକରି
ଗୋଟେ ସିଟିରେ ହେଇଯାଏସି।
ସେନ୍ତେ ହିଁ ହେବା ଏଇଟା ବି। ଯେନ୍ତା କୁକର୍ରେ ହେସି ହେ ଟାଇପ୍ର ହିଁ ହେବା। ଆଉ ମଝିରେ ଟିକେ ଖୋଲି ଖୋଲି ଦେଖିବେ ବି କେନ୍ତା ହେଇଛେ କହିକିରି, ଆପଣ ଯେନ୍ମାନେ ନାଇଁ ବନେଇଥିବେ। ଆଉ ଯେନ୍ମାନେ ବନେଇଛେ ତ ଅନୁଭବ ହେଇଗଲାନ କେତେରେ ହେସି କାଣା। ଏଇଟା ମୁଇଁ 2 ମିନିଟ୍ ଢାକିକିରି ରଖିନେଇଛେଁ ଦେଖୁନ୍। ଆଉ ଏବେ ମୁଇଁ ଇଆଡ଼େ ଖାନା ପିନାର ତିଆରି କରୁଛେଁ। ଆଉ ଯେନ୍ ମୁଇଁ ରେସିପି ମାନେ ବନେଇଥିଲି, ତୁନ୍ ମାନେ ବନେଇଥିଲି, ସେଟାକେ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର ନାଇଁ କରି। ଫିର୍ କେବେ ବନାଲେ ସେୟାର କରମି, ଆପଣଙ୍କୁ ଦେଖାମି। ଦେଖୁନ୍, ବିରିୟାନୀଟା କେତେ ବଢ଼ିଆ ବନିଛେ। ଟିକେ ବି ପାନି ଇଆଡ଼େ ସିଆଡ଼େ ନେଇ, ପୁରା ଯେନ୍ତା କୁକର୍ରେ କଟାର ବାଲା ଭାତ ପୁରା ହେସି ହେନ୍ତା ଟାଇପ୍ ହେଇଛେ। ବିରିୟାନୀ କେତେ ସୁନ୍ଦର ଦିଶୁଛେ ଦେଖୁନ୍, କଲର୍ଟା ପୁରା ହଳଦିଆ ଅରେଞ୍ଜ ଟାଇପ୍ ହେଇଯାଇଛେ। ତ ଏଇଠି ଲାଲ ଶାଗୁଆ ଯେନ୍ ପ୍ରକାର ବି ଦେବେ କଲର୍ ନା, ହେ ପ୍ରକାର ହେସି। ହୋଟେଲ୍ ମାନକେ ହେନ୍ତେ ତ କରସନ୍, କଲର୍ ଟିକେ ଟିକେ ଉପରେ ଦେଇକରି ନେଇସନ୍ ପାନିରେ ହଉ କି ଗୁରସ୍ରେ। ଗୁରସ୍ରେ ଦେଲେ ବହୁତ ବଢ଼ିଆ ହେସି। ତ ମୁଇଁ ରାଇତା ବନେଇଥିଲି ଦେଖୁନ୍। ଯେହେତୁ ଏଟା ଭେଜ୍ ବିରିୟାନୀ ଖୁଆ ହଉଛେ, ତ ସେ ସାଙ୍ଗେ ଟିକେ ରାଇତା ନାଇଁ ହେବା ତ ମଜା ନା ଆସେ। ଆଉ ମୁଇଁ ଗୋଟେ ବନେଇଥିଲି ରେସିପି ଚନା ଆଲୁର। ତ ସେ ଚନା ଆଲୁର ତୁନ୍କେ ମୁଇଁ ଦେଇଦେଲି ଇହାଦେ। ଆଉ ମୁଇଁ ଗୋଟେ ବନେଇଥିଲି ଅଣ୍ଡା, ତ ଅଣ୍ଡାର କରି ବନେଇଥିଲି। ତ ଦେଖୁନ୍, ସବୁକେ ମୁଇଁ କରିନଉଛେ ରେଡ଼ି ଖାଇବାର୍ ଲାଗି। ତାକୁ ବି ଦେଇଦେମି, ଛୁଆମାନଙ୍କୁ ବି ଦେଇଦେମି, ସବୁ ଇହାଦେ ମୁଇଁ ରେଡ଼ି ହଉଛେ। ତ କେନ୍ତା ଲାଗଲା ମୋର୍ ଭେଜ୍ ବିରିୟାନୀ ଆଉ ମୋର୍ ରେସିପି ନା? ଆହାଦିକା ଦେଖୁନ୍, ଏଇଟା ମୁଇଁ ସଲାଡ଼ ବି ଦେଇଦେଇଛେଁ ସେ। ତ ଏସବୁ ନାଇଁ ହେବା ବିରିୟାନୀ ତ ବହୁତ ଭଲ୍ ନାଇଁ ଲାଗେ। ତ ଆପଣମାନେ ବି ନିଶ୍ଚୟ ଟ୍ରାଏ କରିବେ। ଭେଜ୍ ବିରିୟାନୀ କେନ୍ତା ଲାଗଲା ଯେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିକିରି କହିବେ।
ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିବେ। ଆଉ ଆଜିର ଭିଡ଼ିଓଟା ନା ଫ୍ରେଣ୍ଡ ଏଇଠିରୁ ଏଣ୍ଡ ହେବା। ତ ପ୍ଲିଜ୍ ଆପଣମାନଙ୍କୁ ଫିର୍ ମୁଇଁ ନେକ୍ସଟ ଭିଡ଼ିଓରେ ମିଲମି। ସେତେବେଳେ ଯାଏ take care friend, bye bye.